ହ୍ୟାଲୋ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଫ୍ରେଣ୍ଡ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲରେ ଥିବେ। ତ ଏବେ କ'ଣ ଆସିଛି ନା ଫ୍ରେଣ୍ଡ, ଦେଖନ୍ତୁ କାଳିଆ ଯୋଜନା। କାଳିଆ ଯୋଜନା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ମାନେ ଆମ ଓଡ଼ିଶାରେ ଗୋଟେ ଟ୍ରେଣ୍ଡିଂ ଟପିକ୍ ବର୍ତ୍ତମାନ ହେଇଛି କାଳିଆ ଯୋଜନା ବିଷୟରେ। ଯୁଆଡ଼େ ଗଲେ ବି ଆପଣ ସେ କାଳିଆ କାଳିଆ କାଳିଆ, ଯୁଆଡ଼େ ଯିବେ ଫ୍ରେଣ୍ଡ ସେ କାଳିଆ ବିଷୟରେ ଆପଣ ଜାଣିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ ଯେଉଁମାନେ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି। ସେଥିପାଇଁ ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ଏଥିରେ ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ବିଷୟରେ ଡିସ୍କସ୍ କରିବି, ମାନେ ସବୁବେଳେ ଯେଉଁ ପ୍ରଶ୍ନ ଆସୁଛି ସେ ବିଷୟକୁ ଡିସ୍କସ୍ କରିବି। ତ କିଛି ଦିନ ପୂର୍ବରୁ କାଳିଆ ଯୋଜନା ହେଇଥିଲା ଫ୍ରେଣ୍ଡସ୍, ଯାହାକି ସାରା ରାଜ୍ୟରେ ଏବେ ସମସ୍ତେ ଜାଣିଥିବେ, ଯାହା କାଳିଆ ଯୋଜନା ବହୁତ ମାନେ କଥାବାର୍ତ୍ତା ସବୁଆଡ଼େ ଆପଣ ସେ ବିଷୟରେ ଶୁଣୁଥିବେ। ତ ଏଇ କିଛି ଦିନ ପୂର୍ବରୁ ଗୋଟେ ରିପୋର୍ଟ ଆସିଛି କ'ଣ ଫ୍ରେଣ୍ଡସ୍, ଆପଣ ଯେଉଁ 5000 ଟଙ୍କା ପାଇଥିଲେ ସେ 5000 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଏଠି ଆସିଛି ଦୁଇଟା ପ୍ରଶ୍ନ, କାହିଁକି ରିଟର୍ଣ୍ଣ କରିବେ ଏବଂ କେଉଁ କେଉଁମାନେ ଏ ପଇସାକୁ ରିଟର୍ଣ୍ଣ କରିବେ। ତ ନମ୍ବର 1 ପ୍ରଶ୍ନରୁ ମୁଁ ଆନ୍ସର୍ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ କାଳିଆ ଯୋଜନା ବହୁତ ସାରା ଧନୀ ଗରିବ ଏବଂ କିଛି ବଡ଼ ବଡ଼ିଆ ଲୋକମାନେ ସବୁ ଆପ୍ଲାଏ କରିଥିଲେ। ଦେଖନ୍ତୁ, ପ୍ରଥମ ଫେଜ୍ରେ ଯେଉଁ ଆପଣଙ୍କ ଯାଇଥିଲା ଲିଷ୍ଟ ଗୁଡ଼ିକ, ସେଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣଙ୍କ ବାଲାନ୍ସକୁ ମାନେ ପଠାଇଦେଲା ସେମାନେ 5000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ତ ଦେଖନ୍ତୁ, ଏବେ ଯେଉଁ ଭେରିଫିକେସନ୍ ହେଉଛି, ଭେରିଫିକେସନ୍ କଲା ପରେ ଜଣାପଡ଼ୁଛି କ'ଣ ନା ଆପଣ ଯେଉଁ ତାର ଟର୍ମ ଆଣ୍ଡ କଣ୍ଡିସନ୍ ସେ ଦେଇଥିଲା, କେଉଁ କେଉଁମାନେ ଏଥିରେ ଏଲିଜିବୁଲ୍ ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏବେ ସେ ସବୁକୁ ସେ ଭେରିଫିକେସନ୍ କରୁଛି। ତ ପ୍ରଶ୍ନ ନମ୍ବର 2 ଦେଖନ୍ତୁ, କେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା କଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଚାଷୀ ହେଇଥାନ୍ତି, ଚାଷୀ ଗୋଟେ ହେଇଛି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଏଇ ଭିତରେ ଥାନ୍ତି, ତ ଆପଣଙ୍କୁ କିଛି ବି ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କ ଆକାଉଣ୍ଟରେ ଯେତିକି ପଇସା ଥିଲା ସେ 5000 ଆସିବ, ଆଉ ନେକ୍ସଟ ଇୟର୍ ଆପଣଙ୍କ 5000, ଏଇଭଳିଆ ଆପଣ 25,000 ପାଇବେ। କିଛି ଟେନସନ୍ ନେବେନି ଫ୍ରେଣ୍ଡସ୍। ଟେନସନ୍ ଅଛି ସେଇମାନଙ୍କର କେଉଁମାନଙ୍କର, ଯେଉଁମାନେ ବଡ଼ ବଡ଼ିଆ। ତ ଗୋଟେ ମୁଁ କହିଦେଉଛି କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ବଡ଼ ବଡ଼ିଆ ଯିଏ ଆପଣ ଥିବେ, ଆପଣ ଭାବୁଥିବେ କ'ଣ ନା ଫ୍ରେଣ୍ଡସ୍, ମାନେ ମୁଁ ଯିବି, ମୋ ଆକାଉଣ୍ଟରେ ଅଛି ନା, ତ ସେ ଫେରାଇ ନେଇପାରିବନି, ମୁଁ ଯାଇକି ମୁଁ ସେ 5000 ଟଙ୍କା କାଢ଼ି ଆଣିଦେବି, ତାପରେ ସେ ତାକୁ ଫେରାଇ ନେଇପାରିବ। ଦେଖନ୍ତୁ, ସେ ଯେକୌଣସି କାରଣରୁ ଆପଣଙ୍କୁ କୌଣସି ପଦକ୍ଷେପ ଆପଣଙ୍କ ବିଷୟରେ ସେ ନେଇପାରେ ଫ୍ରେଣ୍ଡସ୍। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ଏବେ ଗୋଟେ ଇଏ ହେଇଯାଇଛି। ଦେଖନ୍ତୁ, ଆଉ କ'ଣ କହିବି ନା ଫ୍ରେଣ୍ଡସ୍, ଆପଣ ଯଦି ମାନେ ଛୋଟ ନାମମାତ୍ର ଚାଷୀ, ଭୂମିହୀନ ଏପର୍ଯ୍ୟନ୍ତ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଆପଣ ଯାଆନ୍ତୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଆଉ ଗୋଟିଏ କଥା ସବୁବେଳେ ମୁଁ ମାନେ ୟୁଟ୍ୟୁବ୍ କମେଣ୍ଟରେ ଦେଖୁଛି କ'ଣ ଫ୍ରେଣ୍ଡସ୍, ଆପଣଙ୍କର ATPDP ମାନେ APDP ମାନେ କ'ଣ ନନ୍ ଜୁଡ଼ିସିଆଲ୍ ଫର୍ମ କ'ଣ ପାଇଁ ଲାଗୁଛି, କ'ଣ ପାଇଁ ଲାଗୁଛି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ମାନେ ଅଜାଙ୍କ ନାଁ ଯଦି ଆପଣଙ୍କର ମାନେ ବାଡ଼ି ସମ୍ପତ୍ତି ବା ଜମି ଫମି ଅଛି, ତ ଆପଣ ତାର ନାତି ହେଇଥାନ୍ତୁ କିମ୍ବା ପୁତ୍ର ହେଇଥାନ୍ତୁ, ଆପଣଙ୍କ ନାଁରେ ଯଦି ସେ ଜମି ଏବେ ବି ହେଇନାହିଁ, ତ ସେଥିପାଇଁ ଆପଣଙ୍କୁ ଗୋଟିଏ ଆଫିଡେଭିଟ୍ ବା ନନ୍ ଜୁଡ଼ିସିଆଲ୍ ଫର୍ମ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପଣ ଆପ୍ଲାଏ କରନ୍ତୁ, କାଳିଆ ଯୋଜନା ଆପଣଙ୍କର ହେଇଯିବ। ଦେଖନ୍ତୁ, ଏଥିରେ କୌଣସି ଟେନସନ୍ ନେବେନି, ମାନେ କ୍ଷୁଦ୍ର ଚାଷୀ ଯେଉଁମାନେ ଟେନସନ୍ ନେବେନି। ଟେନସନ୍ ହେଉଛି କେଉଁମାନଙ୍କର, ଯେଉଁମାନେ ବଡ଼ ବଡ଼ିଆ, ଯାହାଙ୍କ ଜମି ଥାଇ ମଧ୍ୟ ସେମାନେ ଆପ୍ଲାଏ କରିଥିଲେ, ସେମାନେ ଟେନସନ୍ ନେବେ ଏଇଠି। ତ ଆଶା କରୁଛି ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଆମ ଓଡ଼ିଆ ସିମ୍ପଲ୍ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ'ଣ ପାଇଁ ଆମେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ ଏବଂ ସେ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ତ ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। କ'ଣ ପାଇଁ ମାନେ ଯେତେବେଳେ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ସେମାନେ ବି ସମସ୍ତେ ଦେଖିବେ ଏବଂ ଲାଇକ୍ କମେଣ୍ଟ କରନ୍ତୁ। କମେଣ୍ଟ କ'ଣ ପାଇଁ କରନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିପାରୁନୁ ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର। ଯଦି କାଳିଆ ଯୋଜନା ବିଷୟରେ ଆଉ କିଛି ଆପଣ ମାନେ ଇନଫର୍ମେସନ୍ ଯାହା ବି ଆସେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେଥିପାଇଁ ଆମ ଓଡ଼ିଆ ସିମ୍ପଲ୍ ଟେକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।